ZEE5 app download करें और देखें पूरे एपिसोड बिल्कुल फ्री।
ଜୟ ଜୟକାର ହଉ ତାଙ୍କର।
ହେ ଦେବୀ ଶ୍ରୀଲକ୍ଷ୍ମୀ, ଏଥର ଆପଣ ଯାଆନ୍ତୁ। ଆପଣ ଯେ ଶ୍ରେଷ୍ଠ, ଦେବାଧିଦେବ ମହେଶ୍ୱରଙ୍କ ବିଚାରରେ ତାର ପ୍ରମାଣ ହେଇଯାଉ।
ଯାଅ ଶ୍ରୀ, ଥରେ ଦେବାଧିଦେବଙ୍କ ବିଚାର ହେଇଗଲେ ତୁମକୁ ହିଁ ସମସ୍ତେ ଶ୍ରେଷ୍ଠ ବୋଲି ମାନିନେବେ। ଆମମାନଙ୍କ ଭିତରେ ଏକଥାକୁ ନେଇ ଆଉ କୌଣସି ବିତର୍କ ରହିବନି। ଚାଲ ଶ୍ରୀ। ଚାଲ।
ପ୍ରଣାମ ପିତା।
କଲ୍ୟାଣ ହେଉ। କୁହ ଦେବୀ, କଣ ତୁମ ଧର୍ମ?
ଜଗତରେ ଶ୍ରୀ ଓ ସୌଭାଗ୍ୟ ସୃଷ୍ଟି କରିବା ହିଁ ମୋର ଧର୍ମ ପିତା।
ତୁମର କଣ ମନେ ହୁଏ, ତୁମେ ତୁମ ଧର୍ମ ରକ୍ଷାରେ ସଫଳ କି?
ଅବଶ୍ୟ ମହାଦେବ, ଅବଶ୍ୟ। ଆମମାନଙ୍କ ମଧ୍ୟରେ ଦେବୀ ଶ୍ରୀଲକ୍ଷ୍ମୀ ତାଙ୍କ କର୍ତ୍ତବ୍ୟ ପାଳନରେ ସମସ୍ତଙ୍କଠୁ ସଫଳ ହେ ଦେବାଧିଦେବ।
ଉତ୍ତମ। ତାହେଲେ ଜ୍ୟୋତିର୍ଲିଙ୍ଗରେ ତୁମ ପ୍ରତିଛବି ଫୁଟି ଉଠୁ।
ମୋର ପଦ୍ମ ଏବଂ ପେଡ଼ି ଜ୍ୟୋତିର୍ଲିଙ୍ଗରେ ଦେଖାଯାଉନି କାହିଁକି? କୋଉଠି ତ୍ରୁଟି ରହିଛି ମୋର?
ନାରାୟଣ ନାରାୟଣ, ଇଏ କି ଅଘଟଣ ଘଟିଲା ପ୍ରଭୁ? ମାତାଙ୍କ ପ୍ରତିଛବି ନିଖୁଣ ଭାବରେ ଜ୍ୟୋତିର୍ଲିଙ୍ଗରେ ଫୁଟିଲାନି କାହିଁକି ପ୍ରଭୁ?
ମହାଦେବଙ୍କ ବିଚାର ବୁଝିବା ଅତ୍ୟନ୍ତ କଠିନ କାର୍ଯ୍ୟ। ମୁଁ ଶ୍ରୀଙ୍କୁ ପୂର୍ବରୁ ସତର୍କ କରିଥିଲି ନାରଦ।
କିନ୍ତୁ ପ୍ରଭୁ, ମାତା ତ ସାରା ଜଗତକୁ ସୌଭାଗ୍ୟ ଦାନ କରିଛନ୍ତି, ତଥାପି ସିଏ ଧର୍ମ ପାଳନ ପରୀକ୍ଷାରେ ବ୍ୟର୍ଥ ହେଲେ କିପରି?
ସୌଭାଗ୍ୟ ଦାନରେ ଶ୍ରୀ ସଫଳ ହେଲେ ବି ଏକ ମହା ତ୍ରୁଟି ରହିଯାଇଛି ନାରଦ।
କଣ ଅପରାଧ ମୋର ପିତା?
ଆଜି ବୁଝିଲି କାହିଁକି ତାଙ୍କୁ ହିଁ ଆଦିପୁରୁଷ କୁହାଯାଏ। ପ୍ରମାଣିତ ହେଇଗଲା ଯେ ଦେବାଧିଦେବ ମହେଶ୍ୱରଙ୍କ ବିଚାରରେ କୌଣସି ପକ୍ଷପାତ ନାହିଁ। ମୁଁ ଅକାରଣରେ ହିଁ ମହେଶ୍ୱରଙ୍କୁ ଭୁଲ ବୁଝିଥିଲି।
ପିତା, ମୋ ପଦ୍ମ ଏବଂ ପେଡ଼ି ଜ୍ୟୋତିର୍ଲିଙ୍ଗରେ ଦେଖାଗଲାନି କାହିଁକି? କୋଉଠି ତ୍ରୁଟି ରହିଛି ମୋର, କୁହନ୍ତୁ ପିତା। ହେ ଭୋଳାନାଥ, ଆପଣ ଏପରି ନୀରବ କାହିଁକି? ମୁଁ ଜାଣିବାକୁ ଚାହେଁ ମୋ ବ୍ୟର୍ଥତା। ନିଶ୍ଚୟ ମୁଁ କୌଣସି ବଡ଼ ଭୁଲ କରିଛି। ଆଉ ସେଇଥିପାଇଁ ହିଁ ଆଜି ଆପଣଙ୍କର ଏଇ ପରୀକ୍ଷାରେ ମୁଁ ସଫଳ ହେଇପାରିଲିନି। କୁହନ୍ତୁ ପିତା, କଣ ଅପରାଧ ମୋର? ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ପିତା।
ଉତ୍ତର ମୁଁ ଦଉଛି ଶ୍ରୀ।
ପ୍ରଣାମ ହେ ଜଗତ ପାଳକ।
ପ୍ରଣାମ ହେ ଜଗତ ପାଳକ। ପ୍ରଣାମ ହେ ଜଗତ ପାଳକ।
କୁହନ୍ତୁ ପ୍ରଭୁ, କୋଉଠି ତ୍ରୁଟି ରହିଛି ମୋର, କୁହନ୍ତୁ ମତେ। ତେବେ କଣ ଶନିଦେବ ଠିକ କହିଛନ୍ତି, ମୋ ଭିତରେ ଦମ୍ଭ ଅଧିକ? ଏତେ କାଳ ମୁଁ ଯାହା କରିଛି ତାହା ମୋର ଧର୍ମ ନୁହଁ? କୁହନ୍ତୁ ପ୍ରଭୁ, ଆଉ କେତେ ପରୀକ୍ଷା ଦବାକୁ ହବ ମତେ, କେତେ ଥର?
ଦେବୀ, ତୁମେ ସମସ୍ତଙ୍କ ଅନ୍ତରରେ ଶ୍ରୀ ସୃଷ୍ଟି କର। ଏପରିକି ଶନିଦେବ ମଧ୍ୟ ତୁମର ଶୁଭ ପ୍ରଭାବରେ ସହସ୍ର କବଚର ବିନାଶର ପ୍ରତିଶୋଧ ନେବାକୁ ଚେଷ୍ଟା ବି କରିନାହାନ୍ତି। ଏ ବିଷୟରେ ତୁମେ ସଫଳ ଦେବୀ, କିନ୍ତୁ ଜଣକ ମନରେ ତୁମେ ଶ୍ରୀ ସୃଷ୍ଟି କରିନାହ। ଏପରି ବିଦ୍ୱେଷ ତାଙ୍କର ତୁମ ପ୍ରତି, ସେ ଚାହାନ୍ତି ଜଗତରେ ସବୁକିଛି ଶ୍ରୀହୀନ ହୋଇଯାଉ। ଏହା ହିଁ ତୁମର ଚରମ ବ୍ୟର୍ଥତା ଦେବୀ।
କାହା କଥା କହୁଛନ୍ତି ପ୍ରଭୁ? ଅଲକ୍ଷ୍ମୀ? କିନ୍ତୁ ମୁଁ କୌଣସି ଚେଷ୍ଟା କରିନି ପ୍ରଭୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।